ନମସ୍କାର ଦର୍ଶକ ବନ୍ଧୁ, ଦେଶର ଚାଷୀ ଭାଇମାନଙ୍କ ପାଇଁ ବଡ଼ ଘୋଷଣା ନେଇ ଆସିଛି ଭାରତ ସରକାର। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନ ଦବାଇ ଆପଣମାନେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लाइक आवेगा।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ଷରେ ତିନିଟି କିସ୍ତିରେ ଭାରତ ସରକାର ଚାଷୀ ଭାଇମାନଙ୍କୁ ଗୋଟିଏ କିସ୍ତିରେ 2000 ଲେଖାଏଁ ଚାଷୀମାନଙ୍କୁ ପ୍ରଦାନ କରିଥାଏ, ଯାହାକି ପିଏମ୍ କିଷାନ ଯୋଜନା ମାଧ୍ୟମରେ। 2025ର ଦୁଇଟି କିସ୍ତି ସରିଯାଇଛି, ଇଏ ହେଉଛି ତୃତୀୟ କିସ୍ତି। ଟୋଟାଲ ଯଦି ହିସାବ କରିବା, 20ଟି କିସ୍ତି ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କୁ ଦେଇସାରିଛି। ଆସନ୍ତାକାଲିକି ବା 19 ତାରିଖରେ ଯେଉଁଟା ମିଳିବ, ସେ ହେଉଛି 21ତମ କିସ୍ତି। ତେଣୁ ଯେଉଁ ହିତାଧିକାରୀମାନେ ଏହି କିସ୍ତିରେ ପାଇବା ଯୋଗ୍ୟ, ସେମାନଙ୍କୁ ନଭେମ୍ବର 19 ତାରିଖରେ ଚାଷୀମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଭାରତ ସରକାର ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ରେଜିଷ୍ଟର କରିଥିଲେ ସତ, ତା ଭିତରେ ବର୍ଷକୁ ବର୍ଷ ନୂଆ ନୂଆ ଅପଡ଼େଟ୍ ନେଇ ଆସୁଛି ଗଭର୍ଣ୍ଣମେଣ୍ଟ। ସେଇଥିପାଇଁ ହୁଏତ ଗତ 20ତମ କିସ୍ତିରେ ପାଇଥିବା ଲୋକ ଏହି କିସ୍ତି ପାଇଁ ବାଦ ପଡ଼ିଯାଇପାରନ୍ତି। 21ତମ କିସ୍ତିରେ ଅତ୍ୟଧିକ ମାତ୍ରାରେ ଚାଷୀ ଭାଇମାନେ ବାଦ ପଡ଼ିବା ସମ୍ଭାବନା ରହିଛି, କାରଣ ଆପଣମାନେ eKYC ଯଦି କରିନଥିବେ, ତେବେ ଆପଣମାନେ ବାଦ ପଡ଼ିଯାଇପାରନ୍ତି। ତା ସହିତ ଯାହାକି କହନ୍ତି, ଆପଣଙ୍କର DBT ଯଦି କ୍ଲିୟର ନାହିଁ, ତେବେ ସେହି ଚାଷୀ ହିତାଧିକାରୀ 21ତମ କିସ୍ତିରେ ବାଦ ପଡ଼ିଯାଇପାରନ୍ତି। ଆଉ ବଡ଼ ଘୋଷଣା, କାହାର ତ eKYC କଲାବେଳକୁ ବା ରି ରେଜିଷ୍ଟର କଲାବେଳେ ପୁଣି ଜମି ପଟ୍ଟା ବି ମାଗିଥିଲା। ସେ ଜମି ପଟ୍ଟା ଯଦି ଆପଣମାନେ ପଞ୍ଜୀକୃତ କରିପାରିନାହାନ୍ତି, ତେବେ ବାଦ ପଡ଼ିଯାଇ ପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ତଥ୍ୟ ମୋ ଠାରୁ ଏତିକି ଥିଲା। ଯଦି ଆପଣମାନେ ଆଗାମୀ ଭିଡ଼ିଓ ଗୁଡ଼ାକରେ ପାଇବା ନିମନ୍ତେ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଦେଖାଇବା ନେକ୍ସଟ ଭିଡ଼ିଓରେ। ନମସ୍କାର।